ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଆୟୋଜିତ ହୋଇଯାଇଛି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କର ବୈଠକ ଏବଂ ସମ୍ବର୍ଦ୍ଧନା ସଭା। କଣିହାଁ ବ୍ଲକର କାର୍ଯ୍ୟକାରିଣୀ ସଦସ୍ୟ, ପଞ୍ଚାୟତ ଯୁବ ସଭାପତି, ପଞ୍ଚାୟତ ଛାତ୍ର ସଭାପତିମାନଙ୍କୁ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ରେଙ୍ଗାଳି ପ୍ରକଳ୍ପ ଓଡ଼ିଶା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିଛନ୍ତି।
କଣିହାଁ ବ୍ଲକର ବିଜୁ ଜନତା ଦଳର ଯେଉଁ ଶାଖା ସଂଗଠନ, ବିଜୁ ଯୁବ ଏବଂ ଛାତ୍ର ସଂଗଠନର ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଯୁବ ଜନତା ଦଳର ସଭାପତି, ରାଜ୍ୟ ସଭାପତି, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତିଙ୍କ ଅନୁମୋଦ କ୍ରମେ ଯେଉଁମାନଙ୍କୁ ବ୍ଲକ କମିଟି, ଜିଲ୍ଲା କମିଟି ଏବଂ ପଞ୍ଚାୟତ ସଭାପତିମାନେ ସବୁ ନିର୍ବାଚିତ ହେଇଥିଲେ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଏ ମନ୍ତ୍ର ମଧ୍ୟ ଦିଆହେଲା ଯେ ଯେଉଁ ଯୁବ ଛାତ୍ର ଭାଇମାନେ ଆଜି ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ ଆଗକୁ ବଢ଼ିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଆଜି ତାଙ୍କୁ ମଧ୍ୟ ସେ କଥା ଉତ୍ଥାପନ କରାହେଲା ଏବଂ ନିର୍ଦ୍ଦେଶ ମଧ୍ୟ ଦିଆହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଥା ଅଛି, ସାଧାରଣ ଜନତା ଏବଂ ଗରିବ ପରିବାରର ଭାଇମାନେ, ଗ୍ରାମାଞ୍ଚଳରେ ଥିବା ସମସ୍ତ ପରିବାରର କେମିତି ଉନ୍ନତି ହେବ ତାଙ୍କ ସହିତ ରହିବେ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଗାଁର ଶୃଙ୍ଖଳିତ ଭାବରେ ସେମାନେ କାର୍ଯ୍ୟକ୍ରମ କରିବେ, ଦଳର ସଂଗଠନକୁ ଆଗକୁ ବଢ଼େଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଅଛି, ଯାହା ସରକାରଙ୍କର ଯୋଜନା ଅଛି, ପ୍ରତ୍ୟେକଟି ଯୋଜନା ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଇଏ ଦାୟିତ୍ୱ ଯୁବ ଛାତ୍ରମାନଙ୍କର ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳର ଯୁବ ସଂଗଠନ, ଛାତ୍ର ସଂଗଠନ ଓଡ଼ିଶାରେ ଏକ ନମ୍ବର ସଂଗଠନ ପାଲଲହଡ଼ା ନିର୍ବାଚନ ହେବ ବୋଲି ଆମେ ଆଜି ଆଶା କରୁଛୁ। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ବିଗତ ଦିନରୁ ମେଡ଼ିକାଲକୁ କ'ଣ କେମିତି ଭାବରେ ପୁନରୁଦ୍ଧାର କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଆଗାମୀ ଦିନରେ ଯାହା ସମସ୍ୟା ଅଛି ତାକୁ ନିଶ୍ଚିତ ଭାବେ ପୂରଣ କରାଯିବ। ଏବଂ ଏ କଥା ମୁଁ କହିବାକୁ ଚାହେଁ, ଯେହେତୁ କୋଭିଡ଼ ହେଇଗଲା ଗୋଟେ ବର୍ଷ, ସେଥିପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ଇଏ ସ୍ୱାସ୍ଥ୍ୟ ବିଭାଗକୁ ଆମେ ହସ୍ତାନ୍ତର କରିବା ପାଇଁ ତା ଶେଷ ପ୍ରକ୍ରିୟାରେ ପହଞ୍ଚିଛି। ଆମେ ଆଶା ରଖିଛୁ ନିହାତି ଭାବରେ ଚଳିତ ବର୍ଷ ସରକାର ତାକୁ ସ୍ୱାସ୍ଥ୍ୟ ବିଭାଗକୁ ନେବେ ଏବଂ ତା ପୂର୍ବରୁ ଯେଉଁ ସମସ୍ୟା ଅଛି ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏବଂ ସିଡ଼ିଏମ୍ଙ୍କ ସହିତ ନିଶ୍ଚିତ ଭାବରେ ଏ କଥା ମୋ ପାଖକୁ ଆସିନି, ଆପଣ ଆଜି କହୁଛନ୍ତି, ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ କଥା ହେଲା ପରେ ସିଡ଼ିଏମ୍ଙ୍କ ସହିତ କଥା ହେଇକି ଇଏ ସମାଧାନ ନିଶ୍ଚିତ ଭାବରେ କରାଯିବ। ପାଣିର ସମସ୍ୟା ଯାହା ଅଛି ମୁଁ ତୁରନ୍ତ RWSS ଅଧିକାରୀକୁ ଜଣାଇଛି, ସେ କାଲି ଆସିବେ। କାଲି ଆସିଲା ପରେ ତା ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ଆଗାମୀ ଦିନ କରାଯିବ। ଇଏ ଅଞ୍ଚଳରେ ଯାହା ଯାହା ଆବଶ୍ୟକତା ଅଛି, ଯେତିକି ଜନସାଧାରଣ ଆମକୁ କହିନାହାନ୍ତି ତାଠୁ ଅଧିକା ଆମେ କହିଛୁ। ରେଙ୍ଗାଳିରେ ଗୋଟେ ଷ୍ଟାଡ଼ିୟମ୍ କରାଯିବ, ଭଲ ବସଷ୍ଟାଣ୍ଡ କରାଯିବ, ଭଲ ପାର୍କ କରାଯିବ ଏବଂ ଯାହା ଆପଣମାନେ ଆଶା କରିଛନ୍ତି ପାନୀୟ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ନିଶ୍ଚିତ ଭାବରେ।
ଉକ୍ତ ସଭାରେ ବିଜେଡି ବ୍ଲକ ସଭାପତି କୈଳାସ ଚନ୍ଦ୍ର ସାହୁ, ବିଜେଡି ବ୍ଲକ ସମ୍ପାଦକ ହିମାଞ୍ଚଳ ପଣ୍ଡା, ରେଙ୍ଗାଳି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ, ବାଲିପୋଷି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନମିତା ପ୍ରଧାନ, ସୁସୁବା ପଞ୍ଚାୟତର ସରପଞ୍ଚ ଦେବରାଜ ଦାସ, ସମିତି ସଭ୍ୟ କୃପାସିନ୍ଧୁ ସାହୁ, ରେଙ୍ଗାଳି ବିଜୁ ଜନତା ଦଳର ସଭାପତି ପ୍ରଦୀପ କୁମାର ଦାସ, କଣିହାଁ ବ୍ଲକ ଯୁବ ସଭାପତି ଗଗନ କୁମାର ରାଉତ, ବ୍ଲକ ଛାତ୍ର ସଭାପତି ଦେବାଶିଷ ମହାନ୍ତି, ନବନିଯୁକ୍ତ ରେଙ୍ଗାଳି ପଞ୍ଚାୟତର ଯୁବ ସଭାପତି ବିଶ୍ୱଜିତ ଧୀର ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ବିଜୁ ଯୁବ ଜନତା ଓ ଛାତ୍ର ଜନତାର ସଦସ୍ୟମାନେ ସଂଗଠିତ ହୋଇ ଓଡ଼ିଶା ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ନିଜକୁ ସହଭାଗିତା କରିବା ପାଇଁ ସଂକଳ୍ପ ନେଇଥିଲେ। କଣିହାଁରୁ ଅଶ୍ୱିନୀ ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.